ଭୁବନେଶ୍ୱର ଶିଶୁପାଳଗଡ଼ରେ ଅଘଟଣ। ଲାଟିନ୍ ଟାଙ୍କି ସଫା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକ ମୃତ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ପୋଲିସ ଆରମ୍ଭ କଲା ଛାନଭିନ। ଓଏସ୍ଏସ୍ସି 55 ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍। କାହିଁକି ବାସନ୍ଦ କରା ନଯିବ ସେ ନେଇ ନୋଟିସ୍ କଲା ଓଏସ୍ଏସ୍ସି। ବାଲେଶ୍ୱର ଏସ୍ପିଙ୍କ ସୁପାରିଶ ଆଧାରରେ ଆକ୍ସନ। ଏପଟେ ଗଞ୍ଜାମ ବେଲଗୁଣ୍ଠାର ପ୍ରାଥମିକ ଶିକ୍ଷକ ଗୋବିନ୍ଦ ତ୍ରିପାଠୀଙ୍କୁ ଉଠାଇଲା ବାଲେଶ୍ୱର ପୋଲିସ। ଭିଡ଼ ହିଂସା ମାମଲାରେ ଅସନ୍ତୋଷ ଜାହିର କଲେ ସୁପ୍ରିମକୋର୍ଟ। 6 ରାଜ୍ୟକୁ ନୋଟିସ୍ ଜାରି କଲେ ସର୍ବୋଚ୍ଚ ଅଦାଲତ। ଓଡ଼ିଶା, ହରିୟାଣା, ମହାରାଷ୍ଟ୍ର, ବିହାର, ମଧ୍ୟପ୍ରଦେଶକୁ ନୋଟିସ୍ ଜାରି। ମଣିପୁର ଦୁଇ କରି ବୁଲାଇବା ମାମଲାରେ ଆରମ୍ଭ ହେଲା ସିବିଆଇ ତଦନ୍ତ। ଦଫା 302, 153A, 398, 427, 436, 448ରେ ମାମଲା ରୁଜୁ। ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଗଲା ଜବତ ମୋବାଇଲ। 2024 ପାଇଁ ବିଜେପିର ପ୍ରସ୍ତୁତି। ନୂଆ ଟିମ୍ ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 13 ଉପାଧ୍ୟକ୍ଷ ଓ 8 ମହାମନ୍ତ୍ରୀ ସାମିଲ। ଓଡ଼ିଶାରୁ ବୈଜୟନ୍ତ ପଣ୍ଡାଙ୍କୁ ପୁଣି ଉପାଧ୍ୟକ୍ଷ ଦାୟିତ୍ୱ। 13 ରାଷ୍ଟ୍ରୀୟ ସଚିବ ନିଯୁକ୍ତ। ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା।